ନମସ୍କାର, ମୁଁ ରେଖା ସ୍ୱାଗତ କରୁଛି ରେଖା ବ୍ଲଗ୍ରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଦଶହରା ଆପଣମାନେ ବହୁତ ବଢ଼ିଆରେ ଧୁମଧାମରେ ମନାଉଥିବେ। ମୁଁ ବି ଏଇଠି ବହୁତ ବଢ଼ିଆରେ ଏନ୍ଜୟ କରୁଛି। ଆଉ ଆଜି ଆପଣମାନଙ୍କୁ ଆଉ କିଛିଟା ଜାଗା ଏକ୍ସପ୍ଲୋର୍ କରିବି, ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ। ତ ଚାଲନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ରୁହନ୍ତୁ। ତ ଦେଖନ୍ତୁ, ଆଗ ଆମେ ଗଲୁ ସୁରୁଚି ସଂଘ ବୋଲି। ସେଇଟା ଗୋଟେ ବହୁତ ବଢ଼ିଆ, ମାନେ ଆପଣଙ୍କର ଯେଉଁ ସାଉଥ୍ କୋଲକାତାର ବହୁତ ବଢ଼ିଆ ଫେମସ୍ ପୂଜା। ତ ଆମେ ଯେତେବେଳେ ଗଲୁ, ତ ଆପଣ ଯଦି କାଲିଘାଟ, ଯେଉଁଟାକି ଗରିଆରୁ ଆପଣ ଯଦି କାଲିଘାଟ ମେଟ୍ରୋ ପର୍ଯ୍ୟନ୍ତ ପଳେଇବେ, କାଲିଘାଟରେ ଓହ୍ଲେଇଲା ପରେ ସେଠୁ ଆପଣ ନ୍ୟୁ ଅଲିପୁର ଯିବା ପାଇଁ ବସ୍ ବି ଅଛି, ଅଟୋ ବି ଅଛି। ତ ଆପଣ ଯେଉଁଠି ବି ଯାଇପାରିବେ। ତ ବସ୍ ଆଉ ଅଟୋବାଲାକୁ ତାକୁ ଆପଣ କହିବେ ଯେ ନ୍ୟୁ ଅଲିପୁର ପେଟ୍ରୋଲ ପମ୍ପ ପାଖରେ ରଖିଦେବା ପାଇଁ। ତ ପେଟ୍ରୋଲ ପମ୍ପ ପାଖରେ ରଖିଲେ ସେଠୁ ସେ ଗୋଟେ ଆପଣଙ୍କୁ ବ୍ରିଜ୍ ପାଖରେ ରଖିବେ। ପେଟ୍ରୋଲ ପମ୍ପ ପାଖରେ ଗୋଟେ ବ୍ରିଜ୍ ଅଛି। ତ ବ୍ରିଜ୍ର ସେପଟକୁ ଅଛି ଆପଣଙ୍କର ଚେତଲା ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ବହୁତ ବଢ଼ିଆ ପୂଜା ହୁଏ। ଆଉ ଏପଟେ ସୁରୁଚି। ତ ଆପଣ ଗୋଟେ ସାଙ୍ଗରେ ଗୋଟେ ରାସ୍ତା ହେଇପଡ଼େ, ବ୍ରିଜ୍ର ସେପଟେ ଚେତଲା, ଏପଟେ ସୁରୁଚି। ତ ଆପଣ ଆରାମସେ ଦେଖିପାରିବେ। ତ ଆପଣ ସୁରୁଚିକୁ ଆମେ ଗଲୁ। ତ ସୁରୁଚିରେ ବହୁତ ହି ବଢ଼ିଆ ପୂଜା ହେଉଥିଲା। ସେଟା ସେମାନଙ୍କର 70 ଇୟର୍ସର କମ୍ପ୍ଲିଟ୍ ହେଇଥିଲା। ତ ସେଥିପାଇଁ ସେମାନେ ଥିମ୍ ରଖିଥିଲେ ଯେ ପ୍ଲାଷ୍ଟିକକୁ ମାନେ ଏଭଏଡ଼ କରିକିନା ସେଠି ସେମାନେ ମାନେ ଏଇ ଯେଉଁ କପଡ଼ାରେ ସେମାନେ ବହୁତ ବଢ଼ିଆ ବନେଇଥିଲେ। କପଡ଼ା ଆଉ ଗୋଟେ କ'ଣ ଗୋଟେ ତାକୁ କୁହନ୍ତି ଫ୍ଲେକ୍ସ ନା କ'ଣ ଗୋଟେ, ସେଇଟା ମିଶେଇକିନା ସେମାନେ ସେଇ ଥିମ୍ଟା ସେମାନେ ରଖିଥିଲେ। ଫ୍ଲେକ୍ସ ଆଉ ଆପଣଙ୍କର କପଡ଼ା, ଏଇ ଦୁଇଟା ଜିନିଷ। ଆଉ ମାନେ ସେମାନଙ୍କର ଗୋଟେ ଯେଉଁ ଥିଲା ଯେ ମା ତୁ ତ ଗୋଟେ, ଏକ ହି ଅଙ୍ଗ ଏକ ହି ରୂପ, ମାନେ ସେମିତି ଟାଇପ୍ର ସେମାନଙ୍କର ଗୋଟେ ଥିମ୍ ଥିଲା। ଆଉ ତ ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର। ମାନେ ଦେଖିବେ ମାନେ ନା ପୁରା ଆଖି ଲିଭିଯିବ। ଲକ୍ଷ ଲକ୍ଷ ଲୋକ, ବିଶ୍ୱାସ କରନ୍ତୁ, ଲକ୍ଷ ଲକ୍ଷ ଲୋକର ପୁରା ଭିଡ଼। ସେଥିରେ ବି ଲୋକମାନେ ଟିକେ ହାଲିଆ ହେଉନାହାନ୍ତି। ସେଇ ମାନେ ପ୍ରକୃତରେ ସତରେ ଯେଉଁ କହନ୍ତି କଲିକତାର ପୂଜା ମାନେ ଯେଉଁ ପୁରା ଯେଉଁ ଅଲଗା ବୋଲି ଯେଉଁ କୁହନ୍ତି, ମାନେ ମୋ ଭଉଣୀ କହିଲା ପୁରା ବୋଲେ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ଲୋକ ଦେଖିବା ପାଇଁ ଆସୁଛନ୍ତି। ପ୍ରକୃତରେ ମା ଦୁର୍ଗାଙ୍କର ଏଠି ଏମିତି ମାନେ ଅଛି, ତାଙ୍କର ମାନେ ଏତେ ଦୟା ଅଛି, ଏତେ ସୁନ୍ଦର ଲାଗୁଛି ପୂଜା। ବିଶ୍ୱାସ କରନ୍ତୁ, ମୁଁ ତ ଷ୍ଟାର୍ଟିଂରେ ଜାଣିନଥିଲି। ମୁଁ ବି ଏଠି ରହିଲିଣି 7 ବର୍ଷ, କିନ୍ତୁ ମୁଁ କେବେ ଯାଇନଥିଲି। ଆଉ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ବି ଗଲି, ଯେଉଁ ସୁରୁଚି ଯେଉଁ ଗଲି, ମୋତେ ବି ସେଠି ଦେଖିଲା ପରେ ନା ଏତେ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଯଦି କେବେ ମାନେ ଆସିବେ, ଯଦି ଦେଖିବେ, କେବେ ବି ପୂଜା ସମୟରେ ଆସୁଛନ୍ତି, ତାହେଲେ ଏଇ ଯେଉଁ ସୁରୁଚି ଯେଉଁ କ୍ଲବ୍ରେ ଯେଉଁ ଏଇଟା ପୂଜାଟା ହେଉଛି, ସେଇଟା ଦେଖନ୍ତୁ। ତ ଆମେ ବି ଦେଖନ୍ତୁ ଏଇଟା ଦେଖୁଛୁ। ଏଇଟା ମାଆଙ୍କର ଦେଖନ୍ତୁ ରୂପ ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ପୁରା। ଦେଖନ୍ତୁ କାରୁକାର୍ଯ୍ୟ ଦେଖନ୍ତୁ। ଆମେ ଦେଖିକିନା ମାନେ ପୁରା ଷ୍ଟନ୍ଡ ହେଇଗଲି। ମୁଁ କେଉଁଟାକୁ ଭିଡ଼ିଓ କରିବି? ଏକ ତ ଭିଡ଼ ଯେ ଭିଡ଼। ସେଦିନ ମୁଁ କହିଲି ନାଇଁ, ମୁଁ ଏଇଟା ଯଦି କ୍ୟାପଚର୍ ନ କରିପାରିଲି, ମାନେ ଏତେ ତ ଦୂର ଦେଖନ୍ତୁ, ଆମେ ଘରୁ ଆସିବାକୁ ମାନେ ଗୋଟେ ଗୋଟେ ଇଏରେ ଆସିବା ପାଇଁ ଆପଣଙ୍କୁ ପୁରା ଘଣ୍ଟେ ଘଣ୍ଟେ ପାଖାପାଖି ଲାଗିଯାଉଛି, ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ବଡ଼ କଷ୍ଟରେ ମିଳିବ ଆପଣଙ୍କୁ ଇଏ ପାର୍କିଂ। ଏଇଟା ଦେଖନ୍ତୁ, ମୁଁ ଆଉ ଇଏ ସକାଳୁ ବାହାରି ପଡ଼ିଲୁ, ମାନେ ସକାଳୁ ନାଇଁ, 11ଟା 12ଟା ବେଳକୁ କାମ ସରିଲା ପରେ ଏମିତି ବାହାରିଲୁ। ଦେଖନ୍ତୁ, ତାପରେ ଆମେ ପଳେଇଗଲୁ ଚେତଲା ଅଗ୍ରଣୀ ଦୁର୍ଗା ପୂଜା ଦେଖିବା ପାଇଁ। ସେଇଟା ଯେଉଁ ମୁଁ ଆପଣଙ୍କୁ ଯେଉଁ କହିଲି ଯେ ଆପଣ ସେଠି ରାସବିହାରୀ ବୋଲି ଗୋଟେ ଜାଗା ଅଛି। ଯଦି ଆପଣ ସୁରୁଚି ଦେଖିକିନା ଯଦି ତାପରେ ରାସବିହାରୀ ବି ପଳେଇ ଆସିବେ, ଅଟୋ, ବସ୍ ସେଠି ଯାହାକୁ ବି ଯଦି ସିମ୍ପଲ୍ କିଛି ବି ନ ପାରିବେ, ମାନେ ସୁରୁଚି ଦେଖିଲା ପରେ ଆପଣ କୌଣସି ଅଟୋରେ ବି ପଳେଇ ଆସିପାରିବେ କି ମୋତେ ଚେତଲା ଯିବାର ଅଛି, ମାନେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନେଇକିନା ପହଞ୍ଚେଇ ଦେବ। ତ ସେଥିର ବି ଯେଉଁ ଥିମ୍ ଥିଲା, ସେଟା ମାନେ ଯିଏ ଯେଉଁଠି ଅଛି ସେଠି ରହ। ତ ସେଇଟା ବି ଆପଣ ଦେଖିବେ, ତାର ଦେଖନ୍ତୁ ଡେକୋରେସନ୍ କେତେ ସୁନ୍ଦର ହେଇଛି ଚେତଲା ଅଗ୍ରଣୀ ଦୁର୍ଗା ପୂଜା। ତ ସେଇଟା ବି ଆମେ ଗଲୁ। ଆଉ ସୁରୁଚି ଆଉ ଚେତଲା ଯେଉଁ ଆପଣଙ୍କର ଯେଉଁ ଚେତଲା, ସେଇଟା ପାଖରେ ପାଖରେ, ସେ ପାଖକୁ ଆପଣ ପଳେଇବେ ନା, ସାଉଥ୍ କୋଲକାତା ବହୁତ ବଢ଼ିଆ ବଢ଼ିଆ ପୁରା ଚାରିଟା ପାଞ୍ଚଟା ମେଢ଼ ଆପଣ ଆରାମସେ ଭିଜିଟ୍ କରିପାରିବେ। ତ ଆମେ ବି ଆକ୍ଚୁଆଲି ସତ କଥା ମାନେ ଲୋକେସନ୍ ଏବେ ଏବେ ଆମେ ଜାଣୁଛୁ। ତ ସେଥିପାଇଁ ବୋଲି ଧୀରେ ଧୀରେ ଆମେ ପଚାରି ପଚାରି, ଗୁଗୁଲ୍ ମ୍ୟାପ୍ ଦେଖି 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 ଆସିଲୁ। ଆପଣଙ୍କୁ ଯଦି କିଛି ବି ଯଦି ନ ସୁଝିବ, ଆପଣ ଗୁଗୁଲ୍ ମ୍ୟାପ୍ ଦେଖିକିନା ବି ଡାଇରେକ୍ଟ ପଳେଇ ଆସିପାରିବେ। ତ ଏଇଟା ଦେଖନ୍ତୁ ତାର କାମ ଦେଖନ୍ତୁ, ସେ ଶଗଡ଼ ଚକ ଦେଖନ୍ତୁ, ସେ ଲୋକ ଯାକ କେମିତି ଠିଆ ହେଇଛନ୍ତି। ମୁଁ ତ ମାନେ ଦେଖିକି ମୁଁ କହିଲି, ଏଇଟା ମା, ଏଇଟା କ'ଣ? ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତିକି ମୋ ଭିଡ଼ିଓରେ କ୍ୟାପଚର୍ କରିପାରିଲି। ଦେଖନ୍ତୁ, ଧୀରେ ଧୀରେ ଶିଖୁଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ମାନେ କି ମାନେ ପେଚା ମୁଣ୍ଡ ନା କି ମୁଣ୍ଡ ଅଛି, ଦେଖନ୍ତୁ, ପୁରା ଏଡ଼େ ବଡ଼ ମୁହଁ। ଆଉ ସେ ଭିତରେ ଅଛନ୍ତି ଠାକୁରାଣୀ। ଦେଖନ୍ତୁ, ଏଇଟା କା ମୁହଁ? ମୁଁ ଏକ୍ଜାକ୍ଟ ଯଦି ଆପଣଙ୍କୁ ଯଦି ଲାଗୁଛି ଜାଣିପାରିବେ, ମୋତେ କୁହନ୍ତୁ ଏଇଟା କାହାର ମୁହଁଟା ଆକ୍ଚୁଆଲି। ସେ ପୁରା ଏତେ ସୁନ୍ଦର ପୁରା ଥିମ୍ କରିଛନ୍ତି। ଦେଖନ୍ତୁ, ପୁରା ଯିଏ ଯେଉଁଠି ଅଛି ସେଠି ରହ, ମାନେ ପୁରା ସେଠି ଚକ ଗାଡ଼ି, ମାନେ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିର ଚକ, ସେ ଲୋକ ଯାକ ଠିଆ ହେଇଛନ୍ତି ଆଦିବାସୀ ଭଳିଆ। ମାନେ ଆପଣ ଦେଖିକିନା କୁହନ୍ତୁ କେତେ ଭଲ ଲାଗୁଛି ଏଇଟା ପୁରା। ଆଉ ଏଇ ଭିତରେ ଅଛନ୍ତି ଠାକୁରାଣୀ। ତ ପ୍ରବଳ ଗହଳି ଥାଏ, ପ୍ରବଳ।
ଆମେ ତାପରେ ପଶିଲୁ। ଦେଖନ୍ତୁ, ଏଇଠି ଲୋକଟେ ଏମିତି ଟାଣୁ, ମାନେ ଶଗଡ଼ ଚକ ଅଛି, ଦୁଇ ଜଣ ଟାଣୁଛନ୍ତି, ସେ ସେଠି ଠିଆ ହେଇଛି। ତାପରେ ଏଇଟା ଗୋଟେ କି କି ଡବା ଯାକ, ଟିଣ ଡବା ନେଇକି କି ଇଏ କହୁଥିଲେ ସବୁ ଡବା। ଏଇଟା ଦେଖନ୍ତୁ ଠାକୁରାଣୀ, ଠାକୁରାଣୀକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା ପୁରା, ମାନେ ଦେଖିକି ପୁରା ମାନେ ଖୁସି ହେଇଯିବ ମନ ପୁରା। ଦେଖନ୍ତୁ, ଏଇଟା ହେଉଛି ସେ ଚେତଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ଆରାମସେ ଏନ୍ଜୟ କରନ୍ତୁ, ଦେଖନ୍ତୁ।
हाँ, तो ठेलना ही होगा।
ବହୁତ ଭିଡ଼, ବହୁତ ହି ଜ୍ୟାଦା ଭିଡ଼। ଆପଣମାନେ ଦେଖିବେ ଭିଡ଼ିଓରେ, ମାନେ ଗୋଟେ ପ୍ୟାଣ୍ଡେଲ ଆସିକିନା ଆମକୁ ଯାଉ ଯାଉ 3 ଘଣ୍ଟା ଲାଗିଯାଉଛି ପୁରା। ତ ବହୁତ ବଢ଼ିଆ ମେଢ଼ଟା ଏଇଟା, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ଆମେ ବାହାରିଲୁ, ଦୁଇଟା ଭଲ ଭଲ ମେଢ଼ ଦେଖିକି ଯାଉଛୁ, ପାଣ୍ଡାଲ ଦେଖିକି। ଏବେ ଦେଖିବା ଆଉ କେଉଁଟା ଯାଉଛି। ତାପରେ ଆମେ ପଳେଇ ଆସିଲୁ ଚେତଲାରୁ, ଆମେ ପଳେଇ ଆସିଲୁ ସଲ୍ଟ ଲେକ୍, ଯେଉଁଟାକି ଡିଷ୍ଟାନ୍ସ ତ ମିନିମମ୍ ଆପଣଙ୍କୁ 15ରୁ 17 କିଲୋମିଟର ଭିତରେ ହେବ। କାହିଁ ଆପଣ ତ ଜାଣିଛନ୍ତି କଲିକତାରେ କୌଣସି ଆଉ ପାଖରେ ପାଖରେ ଆଉ କେଉଁଟା ବି ନାହିଁ, ଆଉ ଭିଡ଼ରେ ତ ଆପଣ ଭାବି ପାରୁଥିବେ। ତ ଏଇଠି ଆମେ ଗୋଟେ ପୂଜା ଦେଖିଲୁ, ସେଟା ହେଉଥିଲା ସଲ୍ଟ ଲେକ୍ରେ ବି ବହୁତ ବଢ଼ିଆ ବଢ଼ିଆ ପୂଜା ହେଉଥିଲା। ସେଠି ହେଉଛି FD block. FD ବ୍ଲକ୍ରେ ଏଇ ପୂଜାଟା ଆମେ ଦେଖିଲୁ। ତାର ଥିମ୍ ମୁଁ ଜାଣିନି, କାହିଁ ମିଛ କଥା କହିବି, କିନ୍ତୁ ପୂଜା ବହୁତ ବଢ଼ିଆ ଲାଗିଲା। ତାପରେ ଏଇ ଯେଉଁ FD ବ୍ଲକ୍ରେ ଆମେ ଏଇ ପୂଜାଟା ଦେଖିଲୁ, ଆପଣ ଦେଖନ୍ତୁ କେତେ ସୁନ୍ଦର ଏଇଠି ବି ସଜା ହେଇଛି, ପୁରା ବହୁତ ସୁନ୍ଦର ସେ ପୁରା ସଜା ହେଇଥିଲା। ତାପରେ ଭିତରେ ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ଥିଲା। ଆଉ ଏଇଠି ଆମେ ଭିତରେ, ଆଉ ଏଇଟା ହେଉଛନ୍ତି ଠାକୁରାଣୀ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ପୁରା ମୋତେ। ତାପରେ ଏଇଟା ଯେଉଁ ଥିଲା, ଏଇଟା ହେଉଛି ବିଜେ ବ୍ଲକ୍। ଏଇଟା ଆପଣ ନେଟ୍ରେ ବି ସର୍ଚ୍ଚ କରନ୍ତୁ, ଏଇଟା ବହୁତ ପପୁଲାର ଏଇଟା। ଆଉ ଏଇଟା ଆପଣଙ୍କ ସଲ୍ଟ ଲେକ୍ରେ ହିଁ ଅଛି। ୟାର ଦେଖନ୍ତୁ ଶିବଙ୍କର, ମାନେ ଆପଣ ଯେତେ ଯେତେ ପାଖକୁ ଯାଉଥିବେ ନା, ଲାଗୁଥିବ ଯେ ବୋଲେ ସେତେ ହାଇଟ୍ରେ ଶିବ ଅଛନ୍ତି, ଆଉ ଆପଣଙ୍କୁ ସେତେ ପାଖରୁ ଆପଣ ପୁରା ମେହସୁସ କରିପାରିବେ। ଏଇଟା ଯିବା ପାଇଁ କାଲି ଆମକୁ, ଆପଣ ବିଶ୍ୱାସ କରିପାରିବେନି, ଏଇ ଗୋଟେ ମେଢ଼ ଯିବା ପାଇଁ ଆମକୁ କାଲି 3 ଘଣ୍ଟା ହେଇଗଲା। ମାତ୍ର ପାଖରେ ରାସ୍ତା ଥିଲା, କିନ୍ତୁ ଏତେ ବୁଲେଇଲା, ଏତେ ବୁଲେଇଲା, ଆଉ ଏମିତି ଗହଳି, ଆପଣ ଗହଳିରୁ ଭାବୁଥିବେ, ମୁଁ ଗହଳିକୁ ବି କ୍ୟାପଚର୍ କରିଥିଲି। ମାନେ ଲୋକ ସେଠି ଆମେ ଯିବା ଭିତରେ ବୋଧେ 30ରୁ 40 ହଜାର ଲୋକ ସେ ଭିତରେ ଥିବେ। ଏମିତି ଗହଳି, ପ୍ରତ୍ୟେକ ଷ୍ଟପେଜ ମାନେ 5 ମିନିଟ୍ରେ ଗୋଟେ ଥର ରସି ଟାଣି ଦେଉଛନ୍ତି, 5 ମିନିଟ୍, ମାନେ ଆପଣ ଭାବି ବି ପାରିବେନି ଯେଉଁ ରେଞ୍ଜରେ ଗହଳି। ଆଉ ମୁଁ ଭାବୁଥିଲି ଏତେ ଗହଳି ହେଇଛନ୍ତି, କ'ଣ ଅଛି ସେ ଭିତରେ? ଦେଖିଲା ବେଳକୁ ଯେଉଁ ଶିବଙ୍କୁ ଯେମିତି ଆପଣ ଦେଖିଦେବେ ନା, ମାନେ ଆପଣଙ୍କର ପୁରା ମାନେ ଯେଉଁ କହନ୍ତିନି ପୁରା ଲୋମ ଟାଙ୍କୁରି ଉଠିବ, ଏତେ ବଢ଼ିଆ ଲାଗିଲା ଆଜି ପୁରା। ଏଇଟା ଶିବ ଅଛନ୍ତି ବାହାରେ, ଭିତରେ ଅଛନ୍ତି ଠାକୁରାଣୀ। ତାପରେ ତାର ଯେଉଁ ଚାରିଆଡ଼େ ଶିବଙ୍କର ଉପରେ ଗୋଟେ ମାନେ ସେମାନେ ବୋଧେ କ'ଣ ବାଉଁଶ ଫାଉଁଶ ଦେଇକିନା ଉପରେ କ'ଣ ଦିଅନ୍ତି ମୁଁ ଜାଣିନି, କପଡ଼ା ଫପଡ଼ା କରିକିନା ବୋଧେ ତାର ମାନେ ପୁରା ଏଡ଼େ ବଡ଼ ମକୁଟ ପୁରା କରିଦେଇଛନ୍ତି। ଆଉ ସାଇଡ଼୍ ସାଇଡ଼୍ ତାଙ୍କର ଲିଙ୍ଗ ଅଛନ୍ତି। ଏତେ ସୁନ୍ଦର ଦେଖନ୍ତୁ ଏଇଟା ଭିତର, ଯେଉଁ ଭିତରକୁ ଆପଣ ପଶିବେ, ଭିତରକୁ ପଶିଲେ ଆପଣଙ୍କୁ ଠାକୁରାଣୀ ଦେଖାଯିବେ ଆପଣଙ୍କ ରାଇଟ୍ ସାଇଡ଼୍ରେ। ମାନେ ଆପଣଙ୍କୁ ସେମାନେ ଏଣ୍ଟ୍ରାନ୍ସ ଯିବା ପାଇଁ ହିଁ ଆପଣଙ୍କୁ ପାଖାପାଖି ଘଣ୍ଟେ ଲାଗିଗଲା ଆମକୁ, ଭିଡ଼ ଏମିତି ଥିଲା। ତାପରେ ମେଳା ପଡ଼ିଛି। ତାପରେ ଏଇଟା ଗୋଟେ ପୁରା ମାନେ ଗୋଟେ ବଡ଼ ଫିଲ୍ଡ ଭିତରେ ଏଇ ପେଣ୍ଡାଲଟା ବନେଇଛନ୍ତି, ମଝିରେ ରଖିଛନ୍ତି ମାନେ ପେଣ୍ଡାଲଟା, ତା ସାଇଡ଼୍ରେ ରଖିଛନ୍ତି ମେଳା। ତ ଏତେ ବଢ଼ିଆ ଲାଗିଲା ଏଇଟା। ଏଇଟା ଯିଏ ବି ଆସୁଛନ୍ତି ଆପଣ ଭିଜିଟ୍ କରନ୍ତୁ। ଏଇଟା ହେଉଛି ବିଜେ ବ୍ଲକ୍, ସଲ୍ଟ ଲେକ୍ର ବିଜେ ବ୍ଲକ୍। ନେଟ୍ରେ ସର୍ଚ୍ଚ କରିଦେବେ, ଆପଣ ପାଇଯିବେ। ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ। ଯେତେବେଳେ ଏଇଟା ଆମେ ପଶୁଥିଲୁ ନା, ଆମେ ଏଇଟା ଏମିତି କରି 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 ଭିତରକୁ ଯାଉଥିଲୁ। ତ ସମସ୍ତେ ସେଠି ଯେତେ ଜଣ ଥିଲେ, ଜୟ ଭୋଲେ ବାବା, ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଯିଏ ଯାହା ପୁରା ନାରା ଲଗାଉଛନ୍ତି ସମସ୍ତେ ଖାଲି ସେ ମାନେ ଶିବଙ୍କୁ ଖାଲି ପିକ୍ଚର ଉଠେଇ ଚାଲିଛନ୍ତି। ତାପରେ ଏଇଟା ଲାଇଟିଂ ବି ଅଛି। ନେଟ୍ରେ ତ ଲାଇଟିଂ ଦେଖାଉଛି, କିନ୍ତୁ ଆମେ ଗଲାବେଳକୁ ଲାଇଟ୍ ନଥିଲା, ଅନ୍ଧାର ଥିଲା, ତା ଚାରିଆଡ଼େ ଆଲୋ, କିନ୍ତୁ ଶିବଙ୍କର ବି ଲାଇଟିଂ ପୁରା ଦେଖାଯାଉଛି, ଆପଣ ଦେଖିବେ। ତ ଆପଣ ଯେହି ବି ଆସୁଛନ୍ତି ଏଠିକୁ ବି ଆସନ୍ତୁ, ଏଇଟା ନିଶ୍ଚୟ ୱାଚ୍ କରିବା କଥା, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଆସନ୍ତୁ ଗୋଟେ ଥର ଦେଖିକି ଯିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗିଲା, ମାନେ ପୁରା ଖୁସି ହେଇଯିବେ।